ଓହ, କେଡ଼େ ହତଭାଗା ମୁଁ! ଯୋଉ ଚଉଠି ରାତିରେ ସ୍ତ୍ରୀର ଶାଢ଼ୀ ସାୟା ଖୋଲିବା କଥା, ସେଇ ଚଉଠି ରାତିରେ ମୁଁ ସୁରାଟ ସୂତା କଳରେ ଯାଇକି ଶାଢ଼ୀ ସାୟା ବ୍ଲାଉଜ ତିଆରି କରୁଛି।
ये तो लेटेस्ट न्यूज है।
କେଡ଼େ ଦୁର୍ଭାଗ୍ୟ, ଚଉଠି ରାତିରେ ମୁଁ ନଟ ଗଳୁ ଗଳୁ ସେପଟେ ସୁରାଟ ସୂତା କଳରେ ନଟ ଗଳି ପଡ଼ିଲା। ସେ ବାଧ୍ୟ ହେଇକି ସୁରାଟ ଯିବାକୁ ପଡ଼ିଲା। କିନ୍ତୁ ଏତେ ଦିନ ପରେ ଆଇଛି ମାନେ ମୋ ମାଇକିନା ଗୋଟେ ମୁସୁଳିଆ ସରପ୍ରାଇଜ ଗିଫ୍ଟ ଦେବି।
अभी मजा आएगा ना भिड़ो।
और अभी तो रुको, क्लाइमैक्स अभी बाकी है।
इश्क की चाह में जलना सी।
ସୀତା ଶୀତଲ, କହିଲ ଦେଖି ମୁଁ କିଏ?
ଆରେ ନଣ୍ଡା, ତମକୁ ପା ମୁଁ କହିଥିଲି ରାତି 12ଟାରେ ଆସିବା ପାଇଁ, ଏ ଦିନ 12ଟାରେ କଣ କରୁଛ?
समझ रहे हो? समझ रहे हो आप? समझ रहे हो ना?
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ।
ନଣ୍ଡା ନାଇଁ, ଆସୁ ଆସୁ ମୋ ମନଟାକୁ ଦହି ଭଳିଆ ଆମ୍ବିଳା କରିଦେଲୁ।
ଦହି ମାନେ ମୋ କ୍ଷୀର କ୍ଷୀରୁଆ ଧନ କ୍ଷୀର ବାଲା ସୁଦାମ।
ତାହେଲେ ସୁଦାମ ବି ଆଉ ତା ଗାଈ କ୍ଷୀର ଦଉନି। ଆଲୋ, ମୁଁ ପା ତୋ ସ୍ୱାମୀ।
ଓ ରାୟ ସାହେବ।
ଖତମ। ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ସାଙ୍ଗମାନେ, ଠିକ କହିଥିଲି, ମିଠାକୁ ଜନ୍ଦାମାନଙ୍କ ପାଖରେ ଛାଡ଼ିକି ଯିବୁନି, ଚାଟି ଦେବେ। ଏକୁ ଚାଟି ଦେଇଛନ୍ତି। ଆଉ ଆଲୋ ଏଇ, ମୁଁ ପା ତୋ ସୁରାଟ ଫେରନ୍ତା ସ୍ବାମୀ।
ଓହୋ, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ବକରା।
ଏ ଉଠାଲେ ରେ ଦେବା, ଉଠାଲେ ରେ ବାବା।
ଠିକ କହିଲୁ, ମୁଁ ଶଳାଟି ବକରା, ମୁଁ କାଳ କୁଷ୍ମାଣ୍ଡ, ମୁଁ ଭଙ୍ଗା ଟିଣ। ଭାଗ୍ୟ ଭଲ କହ, ଚଉଠି ରାତିରେ ତୋ ଓଢ଼ଣାଟା ଟେକିକି ମୋ ବଗ ଭଳିଆ ମୁହଁଟାକୁ ଦେଖେଇଥିଲି, ନହେଲେ ତ ତୁ ମତେ ଆଧାର କାର୍ଡ ମାଗିଥାନ୍ତୁ ଲୋ।
ସେମିତି କହିବନି ହେଲା। ଆଜି ବି ତମ ଏ ସୀତାର ଚରିତ୍ର ଅଙ୍ଗାର ଭଳି ସ୍ୱଚ୍ଛ।
ସ୍ୱଚ୍ଛ? ମତେ ଲାଗୁଛି ତୋ ଆଖିରେ କଲର ଗ୍ରାଇଣ୍ଡିଙ୍ଗ ହେଇଛି ବୋଧେ।
ସେମିତି କହିବନି ହେଲା। ତମେ ଚଉଠି ରାତିରେ ମତେ ଛାଡ଼ିକି ଗଲା ପରେ ମୁଁ ମୋ ଏ ଯବାନୀ ବୟସରେ 7 ବର୍ଷ କେମିତି କାଟିଛି, ସେଟା କେବଳ ମୁଁ ଜାଣିଛି।
ହଁ, ମତେ ଲାଗୁଛି ମୁଁ ବୋଧେ 8 10ଟା ଝିଅଙ୍କୁ ଧରିକି ଦୁଗ୍ଧ ପାନ କରଉଥିଲି।
शाबाश।
ସେମିତି କହିବନି ହେଲା।
ଇଏ ଇମୋସନାଲ ହବା ପୂର୍ବରୁ ଗୋଟେ ରୋମାଣ୍ଟିକ ଆଡକୁ ଟାଣି ନେଇଯିବା ଆଉ।
ए हे, रहा नहीं जाता, तड़प ही ऐसी है ना।
ଓ କଥା କଣ କି ସୀତା, ଏମିତିରେ ବି ମୋ ଅସ୍ତ୍ର ବି କଳଙ୍କି ଖାଇଲାଣି। ମୁଁ ଯଦି ରାଜି ହୁଅନ୍ତୁ, ଦେହଟା ତ ବହୁତ ଦିନ ହେଲା ପଡ଼ିଆ ପଡ଼ିଲାଣି, ଗୋଟେ କଣ ମୁଣ୍ଡ ଦେଖିକି ବସି ପଡନ୍ତେ ନା କଣ କହୁଛୁ? ଚାଲ। ମମି, ଆଜି ବି ଚାଟି ପକାଲ ତାକୁ। ଆଲୋ, ମୋର ତ ଏତିକି ମନେ ପଡୁଛି, ମୁଁ ଚଉଠି ରାତିରେ ତୋ ଓଢ଼ଣା ଖୋଲିବା ଛଡା ଆଉ କିଛି ଖୋଲିନି। ତାହେଲେ ଏଇ ପାଗଳ ପ୍ରଡକ୍ଟଟା ଜନ୍ମ ହେଲା କେମିତି? ସତ କହିଲୁ, ୟା ବାପା କିଏ?
ରାୟ ବାବୁ ଥିଲେ ସବୁ ସମ୍ଭବ।
ବାପା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे ना कैसे करके मुझे चाहिए, इतनी से मैं जिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।